ତେବେ ଆଜି ହେଉଛି ଓଲିଉଡ ସୁପରଷ୍ଟାର, ଓଲିଉଡର ହ୍ୟାଣ୍ଡସମ୍ ହିରୋ ଅନୁଭବ ମହାନ୍ତିଙ୍କର ଆଜି ହେଉଛି ବର୍ଥଡେ। ତେବେ ନିଆରା ଢଙ୍ଗରେ ବର୍ଥଡେ ସେଲିବ୍ରେସନ କରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ଅନୁଭବ ମହାନ୍ତି। ଆସନ୍ତୁ ଆସନ୍ତୁ, ତାଙ୍କ ସହ କଥାବାର୍ତ୍ତା କରିବା। ହାଏ ଅନୁଭବ, ସ୍ୱାଗତ କରୁଛି ଫେସବୁକ୍ର ଲାଇଭକୁ।
ହ୍ୟାଲୋ।
କେମିତି କ'ଣ ଆଜି ଏନ୍ଜୟ କରୁଛନ୍ତି ଆଜି ଆପଣଙ୍କ ବର୍ଥଡେକୁ?
ତମେ ଆଗେ ପରିଚୟ କଲେ, ଆମ ଦି ଜଣଙ୍କର ପରିଚୟ କର, ଆମ ସମ୍ପର୍କ କଣ?
ଇଏ ହେଉଛନ୍ତି ମୋ ମା ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇ।
ମୋର ବି ମା।
ଆମେ ଗୋଟେ
ହଁ।
ମୋ ପୁଅ, ଇଏ ମୋ ବଡ ପୁଅ, ଇଏ ମୋ ବଡ ପୁଅ, ଇଏ ହଉଛି ମୋ ସାନ ପୁଅ।
ମାର ଦି ପୁଅ ଆମେ।
ହେଲା, ଆଜି ଆମେ ଛିଡା ହେଇଛୁ ଆମ ଘରର ଛାତ ଉପରେ।
ହ୍ୟାଲୋ। ମୁଁ ବହୁତ ଖୁସି, ନୂଆ ଘର କନଷ୍ଟ୍ରକ୍ସନ ଚାଲିଛି।
ଆଉ ଏ ଘରର ମାନେ ଆଗ ଅଧିକାର ମୋ ପୁଅର, ତାପରେ ଶ୍ରୀରାମର। ତେଣୁ ଇଏ ମୋର ବଡ ପୁଅ। ଆଉ ଇଏ ଆମ ଘର କାମ କରୁଛନ୍ତି ମିସ୍ତ୍ରୀ ବୋଲି ଦେ। ଇଏ ଆଉ ଗୋଟେ ମୋର ସାନ ଭାଇ ବୋଲେ ଅନନ୍ତ ମିସ୍ତ୍ରୀ, ଇଏ ଘର କାମ କରୁଛନ୍ତି।
ଘର ମିସ୍ତ୍ରୀ କାମ କରୁଛନ୍ତି ଯିଏ।
ଆଉ ଲେବର ମାନେ ଅଛନ୍ତି ବୋଲି ଦେ।
ଏ ଦେଖ, ମେନ୍ ଟ୍ୱିଙ୍କଲ ଅଛି, ତାକୁ ଦେଖା।
ଆଉ ଟୁଇଙ୍କିଲା, ଆଉ ଇଏ ହେଉଛି ମୋ ସାନ ଭଉଣୀ Twinkle.
Yes, sweetheart.
କହିଦେ, ବଡ ଭାଇ କହିଦେ, ହାପି ବାର୍ଥଡେ କହିଦେ।
Thank you, thank you, thank you, thank you.
Happy birthday to you superstar Papun ଭାଇ।
ଆରେ ସୁପରଷ୍ଟାର ଫୁପରଷ୍ଟାର ଛାଡ଼ିଦେ।
ଆଉ
ଆଜି ମୋ ପୁଅ ମାନେ ମୋ ଘରେ ପହଞ୍ଚି ମୋଠୁ ଖୁସି ଆଉ କିଛି ନାହିଁ।
ହଁ,
ସିଏ ସୁପରଷ୍ଟାର, ବାପରେ, ସିଏ ସୁପରଷ୍ଟାର କଣ ଆହୁରି ମେଗାଷ୍ଟାର, ତାପରେ କଣ କଣ ସେ ହେଇଯାଉ। ତାକୁ ଜନ୍ମଦିନରେ ମୋର ବେଷ୍ଟ ୱିଶେସ୍।
ଆପଣଙ୍କ ଆଶୀର୍ବାଦ ଥାଉ।
ନିଶ୍ଚୟ ବାବା, ଯେତେ ଭଲରେ।
ହ୍ୟାଲୋ, ଆମ ସମସ୍ତଙ୍କ ତରଫରୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ସମସ୍ତେ।
ତ ଆପଣ ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ କରୁଥିଲେ ଆଉ ଏବେ ବର୍ଥଡେ ସେଲିବ୍ରେସନ କରୁଛନ୍ତି, କେମିତି କ'ଣ ଡିଫରେନ୍ସ ରହିଛି ଆପଣଙ୍କର?
ଛୋଟବେଳେ ତ ଛୋଟବେଳେ ନେଇକି ସବୁବେଳେ ବାପା ମା, ଘରର ସବୁ ଲୋକ ସବୁବେଳେ ଜନ୍ମଦିନକୁ ବହୁତ ସ୍ପେଶାଲ ବନେଇଥାନ୍ତି।
ଆଜ୍ଞା
ତ ଏବେ ଆଜି ବହୁତ ସ୍ପେଶାଲ ଥିଲା ଆମ ପାଇଁକି, because ଆମେ ଜଷ୍ଟ ଟିକେ ସମୟ ଆଗରୁ କିଟ୍ କ୍ୟାମ୍ପସରେ ଥିଲୁ, କିସ୍ କ୍ୟାମ୍ପସରେ ଥିଲୁ।
ଆଜ୍ଞା ଆଜ୍ଞା
ଡକ୍ଟର ଅଚ୍ୟୁତ ସାମନ୍ତ ବାବୁଙ୍କର ସପୋର୍ଟରୁ ଆମେ ଗୋଟେ ବ୍ୟୁଟିଫୁଲ ମିନି ମ୍ୟାରାଥନ୍ କହିପାରେ ତାକୁ, ଗୋଟେ କରିଥିଲୁ, ଯୋଉଥିରେ କି 500ଠୁ ଉର୍ଦ୍ଧ୍ୱ ପିଲା ଜଏନ୍ କରିଥିଲେ, ଅଲ୍ ଓଭର ଇଣ୍ଡିଆରୁ ଆସିଥିଲେ ସାଇର।
ଆଜ୍ଞା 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 ଆଜ୍ଞା
ଏବଂ ତାପରେ ପୁଣି ଆମେ ସେଠି ପିଲାଙ୍କ ସାଙ୍ଗରେ ବହୁତ ସମୟ ଆମେ ସ୍ପେଣ୍ଡ କଲୁ। ବହୁତ ସେଲିବ୍ରିଟିଜ୍ ବି ଆସିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ, ଟେଲିଭିଜନ ଇଣ୍ଡଷ୍ଟ୍ରିରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସମସ୍ତଙ୍କୁ ସମସ୍ତେ ଦେଖିଲେ। ଆଣ୍ଡ ଆମର କଜ୍ ଥିଲା ଏଇଆ, ଆମର ଯୋଉ ମୋଟିଭେସନ ଥିଲା ବିହାଇଣ୍ଡ ଅଲ୍ this things, ଏଇ ଯୋଉ ରନ୍ ପଛରେ, ସିଏ ହେଉଛି ଖାଇବାକୁ ଆମେ ନଷ୍ଟ କରିବା ନାହିଁ।
ଆଜ୍ଞା
କାରଣ ବହୁତ ସମୟରେ ଆମେ ଅଜାଣତରେ ହଉ, ଜାଣତରେ ହଉ, ଗୁଡ଼ାଏ ଖାଇବା ଆମେ ଅର୍ଡର କରିଦେଇଥାଉ, ହୋଟେଲରେ ହଉ, ରେଷ୍ଟୁରାଣ୍ଟରେ ହଉ ବା ଘରେ ତିଆରି ସମୟରେ ବି ବହୁତ ଖାଇବା ବଳେ, ନଷ୍ଟ ହୁଏ।
ଆଜ୍ଞା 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 ଆଜ୍ଞା
ତ ଆମେ ଯଦି ଥରଟେ ଚିନ୍ତା କରିବା କି ନାଇଁ, ଖାଇବାଟା ନଷ୍ଟ ହେଇ ନ ହେଇକି, ତାକୁ ନଷ୍ଟ ନ କରି ଯଦି ଆଉ କୋଉ ନିଡି ପିଲା କିଏ, ନିଡି ଲୋକ କିଏ ଅଛି, ତାଙ୍କୁ ଯଦି ଟିକେ ଖାଇବାକୁ ଦେଇପାରିବା, ତା ଭୋକ ଯଦି ଟିକେ ଦୂର କରିପାରିବା, ତାହେଲେ it's a big step that we can take in our life.
ଆଜ୍ଞା
And ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଏଥିପାଇଁ ଆମେ ଏଇଟା ସେଲିବ୍ରେଟ୍ କଲୁ, ତାଙ୍କ ସେଇଟା ହେଉଛି ରାଇଟ୍ ଏଜ୍, ଗୋଟେ ବୟସ ଯୋଉଥିରେ ଏଇ ସବୁ ଛୋଟ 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 ଜିନିଷ ଅଭ୍ୟାସରେ ପଡ଼ିଲେ ଆଗକୁ ଗୋଟେ ବ୍ୟୁଟିଫୁଲ ଫ୍ୟୁଚର ଗଢ଼ା ହେଇଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ବହୁତ କିଛି ଫ୍ୟାନ୍ସ ଦେଖୁଛନ୍ତି, ମାନେ ଆପଣଙ୍କର ଗୋଟେ ଡାଇଲଗ କି ଗୋଟେ ଗୀତ ହେଇଯାଉ, ଲାଷ୍ଟ ୱିଶ୍ ତାଙ୍କର।
No dialogues when I'm at home, please.
ତେବେ ଦେଖିବା ତାହେଲେ ଅନୁଭବ ବହୁତ ଖୁସି ଅଛନ୍ତି ଆଜି ତାଙ୍କ ବର୍ଥଡେରେ, ବର୍ଥଡେ ଏତେ ସୁନ୍ଦର ଭାବରେ ବର୍ଥଡେ ସେଲିବ୍ରେସନ କରୁଛନ୍ତି।
ମୋ ପୁଅ ଅଛି ମାନେ ଆଉ କିଛି ଦରକାର ନାହିଁ। ଆଜି ବାର୍ଥଡେରେ ମୋ ପୁଅ ମୋ ପାଖରେ ଅଛି। ମା ପଛେ କୋଉଠି ଦେଖୁଥିବେ, ମନ ଦୁଃଖ କରୁଥିବେ।
ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଆପଣଙ୍କ ଜୀବନ ଏମିତି ଶାନ୍ତିମୟ ଏବଂ ସୁଖମୟ ହଉ।
ନା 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 ନା।
ସୁଖମୟ, very good.
Thank you, thank you so much.
ରହୁଛୁ, Tata, bye bye.
Love you all. Bye bye.
Bye bye.